ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to your favourite channel Odia e Pathshala. Good news ସମସ୍ତଙ୍କ ପାଇଁ। କାଲିଠୁ ଆମେ ଯେଉଁ ପ୍ରଚେଷ୍ଟା କରୁଥିଲେ କେବେ ଆସିବ ବିଇଡ଼ି ସେକେଣ୍ଡ ମେରିଟ୍ ଲିଷ୍ଟ, ତାର ଅପଡ଼େଟ୍ଟି ଆସିଯାଇଛି। ଅପଡ଼େଟ୍ଟି ଦେବା ପୂର୍ବରୁ ଗୋଟିଏ ବିନୀତ ଅନୁରୋଧ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି କିମ୍ବା ଭିଡ଼ିଓଟିକୁ ଦେଖିଥାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ। କାରଣ କାଲିଠୁ ମୁଁ ବହୁତ ପରିଶ୍ରମ ତୁମେ ଆଉ ମୁଁ ମିଶିକି କରୁଛେ ଯେ ଜାଣିବା ପାଇଁ ମୁଁ ମେଲ୍ ମଧ୍ୟ କରିଥିଲି ତୁମମାନଙ୍କୁ, ଆଜି ସକାଳୁ ଭିଡ଼ିଓରେ ମଧ୍ୟ ଜଣେଇଥିଲି, ତା ସହିତ ହାୟର ଏଜୁକେସନକୁ ମେସେଜ୍ ମଧ୍ୟ କରିଥିଲି, ତା ସହିତ ସାମ୍ସଙ୍କ ସହିତ କଥା ହେଇଥିଲି ମଧ୍ୟ। ଫାଇନାଲି ଏହାର ଅପଡ଼େଟ୍ଟି ଆସିଯାଇଛି, କେବେ ତୁମର ମେରିଟ୍ ଲିଷ୍ଟ ପ୍ରକାଶ ହେବ। ଚାଲନ୍ତୁ ଜାଣିବା କେବେ ତୁମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତେଣୁ ସାମ୍ସର ମୁଁ ଅଫିସିଆଲ ୱେବସାଇଟ୍ରେ ଅଛି, ତୁମେମାନେ ଦେଖିପାରୁଥିବ। ସେଥିପାଇଁ ତୁମେ ଯଦି ଦେଖିବା, ଯଦି ଆମେ ବିଏଡ଼୍ ବିଏଚ୍ ଉପରେ ଯଦି କ୍ଲିକ୍ କରିବା, ତାହେଲେ ଆମର ଖୋଲିଯିବ ସାମ୍ସର ଯେଉଁ ଅଫିସିଆଲ ୱେବସାଇଟ୍ ଟିଚର ଏଜୁକେସନ୍ ପୋର୍ଟାଲଟି। ତାପରେ ତଳକୁ ଯଦି ସ୍କ୍ରୋଲ୍ କରିବା, ଦେଖନ୍ତୁ, ନୋଟିଫିକେସନ୍ ବାର୍ ତଳକୁ ତୁମେ ଦେଖିପାରିବ, the provisional allotment seat of for second round selection for admission BHD BSc MEd course will be published 10/8/2023 2ଟା। ଅର୍ଥାତ୍ ଅଗଷ୍ଟ 10 ତାରିଖ ଦିନ ତୁମର କ'ଣ ହେବ, ପ୍ରୋଭିଜନାଲ୍ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବ, ଯାହାକି ବର୍ତ୍ତମାନ ତୁମର ଏବେ ହିଁ ତୁମର ସୂଚନା ମିଳିଛି ଇଏ ତରଫରୁ, ସାମ୍ସ ତରଫରୁ। ତେଣୁ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଦ୍ୱାରା ହିଁ ତୁମକୁ ଅପଡ଼େଟ୍ କରାଯାଇଥିଲା। ଯେପରି କହୁଥିଲି ମୁଁ ତୁମକୁ, ଆମ ଚ୍ୟାନେଲ୍ ଦ୍ୱାରା ହିଁ ତୁମେ ପ୍ରଥମେ ଅପଡ଼େଟ୍ ପାଇବ। ତୁମମାନଙ୍କୁ ପ୍ରଥମ ଥର ପାଇଁ ମୁଁ ହିଁ ଏକ୍ସକ୍ଲୁସିଭ୍ ଭାବେ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମକୁ କହୁଛି ଯେ ଅଗଷ୍ଟ ତାରିଖ 10 ତାରିଖରେ, ଅଗଷ୍ଟ ମାସ 10 ତାରିଖରେ ତୁମର ବିଏଡ଼୍ର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁ ପିଲାମାନେ ମୋତେ ପଚାରୁଥିଲେ, ସେମାନଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ଭିଡ଼ିଓଟିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ସପୋର୍ଟ କର। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସର୍ବପ୍ରଥମେ ଆମ ଚ୍ୟାନେଲରେ ତୁମେ ପାଇପାରିବ।